ଲୋକଙ୍କର ବିଭିନ୍ନ ସମସ୍ୟା ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ନିହାତି ଭାବେ ଆଜିକାଲି ବହୁତ ଜରୁରୀ ହୋଇପଡ଼ିଛି। ତେବେ ଉପସ୍ଥାପନା ବିଭିନ୍ନ ଗଣମାଧ୍ୟମର ଅଲଗା ଅଲଗା ହୋଇଥିଲେ ବି ଲୋକଙ୍କ ପାଖରେ ଖବରଟି ନିଶ୍ଚିନ୍ତ ଭାବରେ ପହଞ୍ଚିଥାଏ। କିନ୍ତୁ ଆମ ସହିତ ମୋହନା ପ୍ରେସ୍ କ୍ଲବର ଆଜି କିଛି ସାମ୍ବାଦିକମାନେ ଅଛନ୍ତି। ନିଜର ସମୟ ବାହାର କରି ସେ ଆଜି ଚନ୍ଦ୍ରଗିରିଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ଆମ ସହିତ ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ସମସ୍ତଙ୍କୁ ସ୍ୱାଗତ। ମୋ ନାଁ ଦୁର୍ଯ୍ୟୋଧନ କରଡ଼ା, ଆଇନ ପରାମର୍ଶଦାତା, ମୋହନା ପ୍ରେସ୍ କ୍ଲବ। ଆଜି ମୋହନା ପ୍ରେସ୍ କ୍ଲବର ସଦସ୍ୟ ସଦସ୍ୟମାନେ ଚନ୍ଦ୍ରଗିରି ସ୍ଥିତ ମିନି ଷ୍ଟାଡିୟମଠାରେ ଏକଜୁଟ ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ କିଛି ଦିନ ଧରି ମନୋମାଳିନ୍ୟ ଥିଲା, ତାକୁ ପଛକୁ ଠେଲି ଦେଇ ଆମେ ସମସ୍ତେ କେମିତି ଗୋଟିଏ ମଞ୍ଚରେ ଏକତ୍ରିତ ହେବା, ଆମ ଭିତରେ ଏକତା ରଖିବା, ଭାଇଚାରା ରଖିବା, ସେଥିପାଇଁ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଏଠାରେ ଆୟୋଜକ ଶ୍ରୀହରି ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରିଛନ୍ତି ଏବଂ ଆମର ଏ ଏକତା ଆଗକୁ ଜାରି ରହିବ ଏବଂ ମୋହନାର ବିଭିନ୍ନ ସମସ୍ୟା ପାଇଁ ଆମେ ଏକଜୁଟ ହେଇକି ସମସ୍ତେ ଲଢ଼େଇ କରିବୁ ବୋଲି ଆଜି ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛୁ।
ନିହାତି ଭାବରେ ଆମେ କହିପାରିବା ଯେ ଆଜି ଏକତ୍ରିତ ହୋଇଛନ୍ତି, ଏହା ଗୋଟେ ଖୁସିର ବିଷୟ। କିନ୍ତୁ ଯେଉଁ ସମସ୍ତେ ଖବର ଦେବାରେ ବ୍ୟସ୍ତ ରୁହନ୍ତି, ଆଜି ସମୟ ବାହାର କରିକି ଏକତା ହେଇଛନ୍ତି, ଏହା ଉପରେ ଆପଣ କ'ଣ କହିବେ?
ନିଶ୍ଚୟ, ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ଆମେ ପୁରୁଣା ବର୍ଷକୁ ବିଦାୟ ଦେବା ସାଥେ ସାଥେ ଆମେ ଯତ୍କିଞ୍ଚିତ ଯେଉଁ ସମୟ ପାଉଛୁ, ତାକୁ ହସ ଖୁସିରେ କେମିତି ବିତେଇବୁ ଆଉ ଭାଇଚାରା କେମିତି ସମସ୍ତଙ୍କ ଭିତରେ ବାଣ୍ଟିବୁ ଏବଂ ଆଗକୁ କେମିତି ବଢ଼ିବୁ, ସେଇ ଉଦ୍ଦେଶ୍ୟ ନେଇକି ସମସ୍ତେ ଯେଉଁ କିଛି କିଛି ସମୟ ନିଜର ବ୍ୟୟ କରିଛନ୍ତି ଆଉ ସମସ୍ତଙ୍କର ଏଇଟା ଉନ୍ନତି ହେବ, ତା ସାଥେ ସାଥେ ଆମ ଭିତରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେବ। ତେଣୁ ସମସ୍ତଙ୍କୁ ଏହି ଅବସରରେ ବହୁତ ବହୁତ ଧନ୍ୟବାଦ।
ଆମ ସହିତ ପ୍ରେସ୍ କ୍ଲବର ସଭାପତି ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ?
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମୋହନା ପ୍ରେସ୍ କ୍ଲବର ସଭାପତି ଲକ୍ଷ୍ମଣ ଚୌଧୁରୀ। ଆଜି ମୋହନା ପ୍ରେସ୍ କ୍ଲବ ତରଫରୁ ଚନ୍ଦ୍ରଗିରିଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମୋହନା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ଆଜି ଜାକଜମକରେ ଆମର ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଏକ ମନ ଏକ ଧ୍ୟାନ କରିକିରି ଗୋଟିଏ ଜାଗାରେ ଏକତ୍ରିତ ହୋଇକରି ଆମେ ଆମର ଆଗାମୀ ଦିନରେ ସଂଗଠନ କେମିତି ଦୃଢ଼ ରହିବ, ପରସ୍ପରକୁ ଆମେ କେମିତି ପରସ୍ପର ସମ୍ପୃକ୍ତ ରହି କାର୍ଯ୍ୟକ୍ରମ ଚାଲୁ ରଖିବୁ, ମନ ମନ ଭିତରେ ଯେମିତି ଭେଦଭାବ ଆସିବ ନାହିଁ, ଏକତା ଆସିବ, ସେଥିପାଇଁ ଆମର ଏହା ଲକ୍ଷ୍ୟ ରହିଥିଲା।
ନିହାତି ଭାବରେ ସାମ୍ବାଦିକ କହିଲେ ତ ଅତ୍ୟନ୍ତ ମାନେ ସ୍ୱଳ୍ପ ବଜେଟରେ ସେ ତାଙ୍କର ପରିବାର ପୋଷନ୍ତି। ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହିବ?
ଯେତେବେଳେ ଅଞ୍ଚଳର ସାମ୍ବାଦିକମାନଙ୍କର ଗୁରୁତ୍ୱ ଭୂମିକା ରହିଥାଏ ଅଞ୍ଚଳର ଉନ୍ନତି, ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଏଇଠି ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରଭାବ ରହିଥାଏ। ଆମେ ଯଦି ଏକତ୍ରିତ ହେବାନି, ସଂଗଠିତ ହେବାନି, ତାହେଲେ ସରକାର କି ଅନ୍ୟ କେହି ମଧ୍ୟ ସାମ୍ବାଦିକମାନଙ୍କର ସ୍ୱରକୁ ଗୁରୁତ୍ୱ ଦେବେନି। ତେଣୁକରି ଆମେ ଏକତ୍ରିତ ହେଇ ଯଦି ସ୍ୱରକୁ ଜୋରଦାର କରିବା, ତାହେଲେ ସରକାର ସ୍ତରରେ ଏହାକୁ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏକତ୍ରିତ ହୋଇ ଯଦି ସ୍ୱରକୁ ଜୋର କରିବା, ତେବେ ସରକାର ନିଶ୍ଚିନ୍ତ ଶୁଣିବେ। ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ?
ଶୁଣନ୍ତୁ, ଆମର ମୋହନା ସାମ୍ବାଦିକ ସଂଘ ଏବଂ ମୋହନା ପ୍ରେସ୍ କ୍ଲବ ଆମର ବିଭିନ୍ନ କାରଣବଶତଃ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଯେହେତୁ ଆମେ କାହାକୁ ଦୋଷ ଦେବାନି, କିନ୍ତୁ ସାମାନ୍ୟ ବୁଝାମଣାରୁ ଏ ପ୍ରକାର ବିଦ୍ୱେଷ ମନୋଭାବ ଆସିଲା। କିନ୍ତୁ ଆଜି ଆମେ ଯେଉଁ ଦୁଇଟି ସାମ୍ବାଦିକ ସଂଘ ଏକତ୍ରିତ ହେଇଛେ, ଓଡ଼ିଶା ତ ବିଭିନ୍ନ ବହୁତ ଗୁଡ଼ାଏ ସାମ୍ବାଦିକ ସଂଘ ରହିଛି ଏବଂ ବିଭିନ୍ନ ଜାଗାରେ ଦୁଇ ତିନି ଭାଗରେ ବିଭକ୍ତ ହେଇଛି। କିନ୍ତୁ ଆମର ମୋହନାର ଯେଉଁ ଦୁଇଟି ସାମ୍ବାଦିକ ସଂଘ ବିଭକ୍ତ ହେଇଥିଲା, ବର୍ତ୍ତମାନ ଆଜି ବିଭିନ୍ନ ପ୍ରଚେଷ୍ଟାରୁ ଯେକୌଣସି ହେଉନା କାହିଁକି, ଅଧିକାରୀ ହୁଅନ୍ତୁ କିମ୍ବା ଆମର ସାମ୍ବାଦିକ ସଂଘର କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଯେଉଁ ବିଦ୍ୱେଷ ଭାବ ନ ରଖି ଆଜି ଆମେ ସବୁ ଏକତ୍ରିତ ହେଇ ଏଇ ଗୋଟେ ବନ୍ଧୁ ମିଳନ କରାଯାଇଛି ଚନ୍ଦ୍ରଗିରିରେ, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆଗକୁ ଆମେ ଚେଷ୍ଟା କରୁଛୁ ଯେ ଆମର ଏଇ ସାମ୍ବାଦିକ ସଂଘ କିପରି ସୁଦୃଢ଼ ହେବ, ଆମେ ସମସ୍ତେ ସମସ୍ତଙ୍କ ସହ ଏକ ଗୋଟିଏ ରଜ୍ଜୁରେ ବନ୍ଧା ହୋଇ ରହିବୁ ଏବଂ ପରସ୍ପର ପରସ୍ପରକୁ ବିଭିନ୍ନ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଏହା ହେଉଛି ଆମର ନିହାତି ଜରୁରୀ ଏବଂ ନିହାତି କାମ୍ୟ।
ଆପଣମାନେ ଶୁଣୁଥିଲେ, ଯେହେତୁ ସାମ୍ବାଦିକ ସଂଘ କିଛି ଭାଗରେ ବିଭକ୍ତ ହୋଇଥିଲା, କିନ୍ତୁ ଆଜି ସମସ୍ତେ ଗୋଟ ହୋଇ ଏଇ ଚନ୍ଦ୍ରଗିରିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏହା ଏକ ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ବି ଏହା ଜାରି ରହିବ ବୋଲି ଯାହା ତାଙ୍କର ମତ ଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।